ବାଲେଶ୍ୱରରେ ଆରମ୍ଭ ହେଲା ବର୍ଷା ଋତୁକାଳୀନ ରୋଗ ଲକ୍ଷଣ ଚିହ୍ନଟ ସର୍ଭେ। ସର୍ଭେ ଆଧାରରେ ଆଗାମୀ ଦିନରେ ଜନସାଧାରଣଙ୍କର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଁ ନିଆଯିବ ପଦକ୍ଷେପ। ବାଲେଶ୍ୱର ମାର୍କେଟରେ ସାମାଜିକ ଦୂରତା ରକ୍ଷା ନିୟମ ଖୋଲାଖୋଲି ଉଲ୍ଲଂଘନକୁ ନେଇ ଉଦ୍ବେଗ। ଫାଣ୍ଡିଛକ ଫଳ ବଜାର ସିଲ୍ ବେଳେ ଉତ୍ତେଜନା। ନାବାଳିକା ଅପହରଣକାରୀକୁ ସଦର ଥାନା ପୋଲିସର ସୁରକ୍ଷା ପ୍ରଦାନକୁ ନେଇ ପରିବାର ଲୋକଙ୍କ ଉଦ୍ବେଗ। ଚିକିତ୍ସିତ ଅପହରଣକାରୀଙ୍କ ଆକ୍ରମଣରେ ଗୁରୁତର ସାନ ଭଉଣୀ, ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଡାକ୍ତରଖାନାରେ ପହଞ୍ଚିଲେ ରେମୁଣା ବିଧାୟକ। କରୋନା ସହିତ ଅନ୍ୟାନ୍ୟ ବର୍ଷା ଋତୁକାଳୀନ ରୋଗର ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାରଙ୍କର ମଙ୍ଗଳବାର ଦିନଠାରୁ ସମଗ୍ର ଓଡ଼ିଶାରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସର୍ଭେ କାର୍ଯ୍ୟ। ବିଶେଷ କରି ବର୍ଷା ଋତୁରେ ଲୋକମାନଙ୍କଠାରେ ବିଭିନ୍ନ ପୁରୁଣା ରୋଗର ଲକ୍ଷଣ ଦେଖାଯିବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥାଏ। ସେହି ବ୍ୟକ୍ତିମାନଙ୍କୁ କରୋନା ସଂକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପରିବାରୱାରୀ ସର୍ଭେ ପାଇଁ ନିଷ୍ପତ୍ତି ନିଆଯାଇଥିବା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ ପ୍ରକାଶ କରିଛନ୍ତି। ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କ ସମେତ ମେଡିକାଲ କର୍ମଚାରୀ, ଏମିତିକି ଡାକ୍ତରମାନଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଏହି ସର୍ଭେ କାର୍ଯ୍ୟ ଆରମ୍ଭ କରିଥିବା ସେ ସୂଚନା ଦେଇଛନ୍ତି। ପୂର୍ବରୁ କେବଳ କରୋନା ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ଠାବ କରିବା ପାଇଁ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଏଏନ୍ଏମ୍ ମାନଙ୍କୁ ନେଇ ଗଠିତ ଟିମ୍ ଥଣ୍ଡା, କାଶ ପ୍ରଭୃତି ଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରୁଥିଲେ। ମାତ୍ର ଏବେ ଏହି ଟିମ୍ ଜିଲ୍ଲାର ଉଭୟ ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଘରକୁ ଘର ବୁଲି ପ୍ରତି ପରିବାରର ଲୋକମାନଙ୍କର ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସାଙ୍ଗକୁ କାଶ, ଥଣ୍ଡା, ଜ୍ୱର ପ୍ରଭୃତି ଲକ୍ଷଣ ଚିହ୍ନଟ ପାଇଁ ସର୍ଭେ କରୁଛନ୍ତି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଛୋଟରାୟ ପ୍ରକାଶ କରିଛନ୍ତି। ବର୍ଷା ଋତୁରେ ସାଧାରଣତଃ ଓଡ଼ିଶାର ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଥିବା ବେଳେ ଏହାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପ୍ରଥମେ ଏହିଭଳି ସର୍ଭେ କାର୍ଯ୍ୟ କରାଯାଉଥିବା ସେ କହିଛନ୍ତି। ପ୍ରତ୍ୟେକ ପରିବାର ଏହି ଟିମ୍ର ସଦସ୍ୟମାନଙ୍କୁ ସହଯୋଗ କରିବା ପାଇଁ ଡାକ୍ତର ଛୋଟରାୟ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ପୂର୍ବରୁ ଯେଉଁଟା ଥିଲା, ଆମେ mainly we are focusing on COVID-19। ତୁମେ ଲାଷ୍ଟ 3 ମାସ ହେଲା ଆମେ ସର୍ଭେ ଚାଲିଛି, ରିସର୍ଭେ ଚାଲିଛି, ପ୍ୟାସିଭ୍ ସର୍ଭେ ବି ଚାଲିଛି and we are focusing on COVID-19। କିନ୍ତୁ ବର୍ତ୍ତମାନ ଯେହେତୁ ରେନି ସିଜନ୍ ଆସୁଛି, ୟାକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ଯେଉଁ ସର୍ଭେ କରିବାକୁ, ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ସର୍ଭେ। ମାନେ ଆମର କୋଭିଡ ସହିତ ବର୍ତ୍ତମାନ ଆ ସହିତ ଆମେ ଟିବିର ସର୍ଭେ କରିବୁ ଏବଂ ଯେହେତୁ ବର୍ଷା ଦିନ ଆସୁଛି, ତା ସହିତ ସେଥିପାଇଁ ଆମେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ତା ବି ସର୍ଭେ କରିବୁ ଏବଂ which is very important, non communicable diseases। ଏଇ ଯେଉଁ ଏନସିଡି ଯେଉଁ ଲୋକମାନଙ୍କ ଥାଏ, ସେମାନେ କୋଭିଡ ଦ୍ୱାରା ଆକ୍ରାନ୍ତ ହେବାର ବେଶୀ ଚାନ୍ସ। ଏନସିଡି କହିଲେ ସାଧାରଣତଃ diabetes, cardiovascular diseases, strokes, hypertension ଏହାକୁ ବୁଝାଉଛି। ଏଇ ଲୋକମାନଙ୍କର ଇମ୍ୟୁନିଟି କମ୍ ଥାଏ ଏବଂ ଯଦି ଏମାନଙ୍କ ବୟସ 60 ବର୍ଷ ଅଧିକା ଥାଏ, ସେମାନେ କୋଭିଡ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଧିକ। ତେଣୁ ଆମେ ଏଇ ଇଣ୍ଟିଗ୍ରେଟେଡ୍ ସର୍ଭିସରେ ଏ ସମସ୍ତ ଜିନିଷକୁ ଏକାଠି କରିଛୁ ଏବଂ ହାଉସ୍ ଟୁ ହାଉସ୍ କଲାବେଳେ ଆମେ ପ୍ରତ୍ୟେକ ଘରେ ଏଇ ଜିନିଷ ଗୁଡ଼ା ଆମେ ସର୍ଭେ କରିବୁ। କୋଭିଡ ହେଉଛି ଏକ ଭୂତାଣୁ ଜନିତ ରୋଗ ଏବଂ ତାର ଇନକ୍ୟୁବେସନ ପିରିୟଡ଼ ହେଉଛି 2ରୁ 14 ଦିନ। ସାଧାରଣତଃ 14 ଦିନ ଭିତରେ ଲକ୍ଷଣ ଦେଖାଯାଏ। ଲକ୍ଷଣ କହିଲେ ଆମେ ଜାଣିଛେ, ପ୍ରଥମତଃ ପ୍ରାଥମିକ ଲକ୍ଷଣ ହେଲା ଯେଉଁଟା ଜ୍ୱର, ଜ୍ୱର ସହିତ କାଶ କିମ୍ବା କାଶରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ତାହେଲେ ଆମେ ଜାଣିବା ଯେ କୋଭିଡ ହେଇଛି। ତାକୁ ଯାହାକୁ ଆମେ ସାଧାରଣତଃ ସଂକ୍ଷେପରେ ବା ଓଡ଼ିଆରେ କହୁଛେ ଇନଫ୍ଲୁଏଞ୍ଜା ଲାଇକ୍ ସିଣ୍ଡ୍ରୋମ୍ ବା ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଯିବ। ଯାହାର ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଯିବ ଏବଂ ଏଇ ଲକ୍ଷଣ 10 ଦିନ ଭିତରେ ହେଇଥିବ ଏବଂ ତାର ଟ୍ରାଭେଲ ହିଷ୍ଟ୍ରି ଥିବ ବା ସେ ରିଟର୍ଣ୍ଣ ହେଇଥିବ, ତାହେଲେ ଆମେ ତାକୁ କୋଭିଡ ବୋଲି ସନ୍ଦେହ କରିବା। ସମସ୍ତଙ୍କର ଯେ ଲକ୍ଷଣ ଦେଖାଯାଏ ସେଟା ନାହିଁ। କେତେ ଜଣ ଆସିମ୍ପଟୋମାଟିକ୍ କେସ୍ ବି ଅଛନ୍ତି। ଯେଉଁମାନଙ୍କୁ ଆସିମ୍ପଟୋମାଟିକ୍ କେସ୍ ଅଛନ୍ତି, ଆମେ କହୁଛେ ସେମାନେ ଆଇସୋଲେସନରେ ବା ସଙ୍ଗରୋଧରେ ରହିବେ 21 ଦିନ। ଏବଂ ଏ ସଙ୍ଗରୋଧରେ ରହିଲେ ଯଦି ସେମାନଙ୍କର ଲକ୍ଷଣ ପ୍ରକାଶ ପାଇଲା, ସେମାନଙ୍କ ଇମ୍ୟୁନିଟି ଲୋ ଥିବ କିମ୍ବା ସେମାନେ ଅନ୍ୟ କୌଣସି ରୋଗ ଦ୍ୱାରା ବ୍ୟାପୃତ ଥିବେ, ତାହେଲେ 10 ଦିନ ଭିତରେ ସେମାନଙ୍କର ଲକ୍ଷଣ ପ୍ରକାଶ ପାଇବ।
ମହାମାରୀ କରୋନାର ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା ନିୟମ ଉଲ୍ଲଂଘନକୁ ଦୃଷ୍ଟିରେ ରଖି ପୌରପାଳିକା ପକ୍ଷରୁ ମଙ୍ଗଳବାର ଦିନ ଫାଣ୍ଡିଛକ ଫଳ ବଜାର ସିଲ୍ ବେଳେ ଉତ୍ତେଜନା ଦେଖାଦେଇଥିଲା। ବିଶେଷକରି ରଜ ପାଇଁ ମାର୍କେଟିଂ ବେଳେ ଦୋକାନୀମାନଙ୍କ ସମେତ ସାଧାରଣ ଲୋକେ ସାମାଜିକ ଦୂରତା ରକ୍ଷା କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ତେବେ ଭୁବନେଶ୍ୱରରେ ଏହିଭଳି ପରିସ୍ଥିତି ଦେଖି ବିଏମ୍ସି ପକ୍ଷରୁ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଥିବା ବେଳେ ଅନୁରୂପ ଭାବେ ବାଲେଶ୍ୱର ପୌରପାଳିକା ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିଲା। ମାତ୍ର ଦୋକାନୀମାନେ ଏହାର ଦୃଢ଼ ବିରୋଧ କରିଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲକ୍ଷ୍ୟ କରାଯାଇଥିଲା।
ଫାଣ୍ଡି ଛକରେ ସ୍ୱଳ୍ପ ସ୍ଥାନରେ ଅଧିକ ଦୋକାନ ସାଙ୍ଗକୁ ଗ୍ରାହକମାନଙ୍କର ଭିଡ଼ ଯୋଗୁଁ ଆଦୌ ସାମାଜିକ ଦୂରତା ରକ୍ଷା କରାଯାଇ ପାରୁନଥିବା ପୌର କର୍ତ୍ତୃପକ୍ଷ କହିଛନ୍ତି। ଏହି ଫଳ ଦୋକାନୀମାନଙ୍କୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପୌରପାଳିକା ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଅଧିକାରୀମାନେ ସୂଚନା ଦେଇଥିଲେ। ମାତ୍ର ଦୋକାନୀମାନଙ୍କର ବିରୋଧ ଯୋଗୁଁ ଫାଣ୍ଡି ଛକରେ ଅଭାବନୀୟ ପରିସ୍ଥିତି ଲକ୍ଷ୍ୟ କରାଯାଇଥିଲା।
ବାଲା କହିଲେ ଯେ 10 ମିନିଟ୍ ଭିତରେ ଦୋକାନ ଖାଲି କରିଦିଅ, କିନ୍ତୁ 10 ମିନିଟ୍ ଭିତରେ ତ ଦୋକାନ ଆମେ ଖାଲି କରିପାରିବାନି, କାହିଁକିନା ଆଗରୁ ଆମକୁ ଟାଇମ୍ ଦେଇନାହାନ୍ତି। ହଠାତ୍ ଆସି କହୁଛନ୍ତି ଯେ ତମେ 10 ମିନିଟ୍ ଭିତରେ ଦୋକାନ ଖାଲି କରନ୍ତୁ, ନହେଲେ ତମ ଦୋକାନ ମାଲ ସବୁ କାଢ଼ିକି ଫିଙ୍ଗି ଦିଆଯିବ। ଆମେ କହିଲେ ସାର୍, ସେରକମ ତ ହେଇପାରିବନି, ଆମକୁ 10 ମିନିଟ୍, ଲକ୍ଷ ଲକ୍ଷ ଟଙ୍କାର ମାଲ ପଡ଼ିଛି ଆମ ପାଖରେ, ଆମେ 10 ମିନିଟ୍ ଭିତରେ କେମିତି ମାଲ ଖାଲି କରିପାରିବା? ଆଗରୁ ଆମକୁ 15 ଦିନ କି ଗୋଟେ ସପ୍ତାହ ଟାଇମ୍ ଦେଇଥିଲେ ଆମେ ହଉଛି ସେଇ ହିସାବରେ ମାଲଟାକୁ ଉଠେଇଥାନ୍ତେ, ସେଇ ହିସାବରେ ବି ମାଲଟାକୁ ଆମେ ହଟେଇ ଦେଇଥାନ୍ତେ, ନହେଲେ ଆମକୁ ଯେଇଠି ଟାଇମ୍ ଦେଇଥାନ୍ତେ ଆମେ ସେଇ ଜାଗା ଉପରେ ଦୋକାନଟା କରିଥାନ୍ତେ। ଆପଣ କିଛି ଟାଇମ୍ ଦେଇନାହାନ୍ତି, କିଛି କରିନାହାନ୍ତି, ଆପଣ ହଠାତ୍ ଆସି କହୁଛନ୍ତି ଯେ 15 ମିନିଟ୍ ଭିତରେ ଆପଣ ଦୋକାନ ଖାଲି କରିନିଅନ୍ତୁ, ସେଇଟା ହେଇପାରିବ? ଆହୁରି କହୁଛନ୍ତି ଦୋକାନ ଖାଲି କର, ନ କରିବ ଯଦି ତାହେଲେ ଗୁଇଠା ମାରିକି ଆମ ସବୁ ଜିନିଷପତ୍ର ସବୁ ନଷ୍ଟ କରିଦେଇଛନ୍ତି। ଅସୁବିଧା ହେଉଛି ସାର୍, କହୁଛନ୍ତି ଯେ ଏଠି ଭିଡ଼ ରହୁଛୁ, ଭିଡ଼ ପାଇଁ ସେଇ ହିସାବରେ ଆମେ ତୁମକୁ କୁହାହେଉଛି ଅଳିଆ ପାଇଁ ଆଉ ଭିଡ଼ ପାଇଁ। ତଥାପି ଆମେ କଷ୍ଟମର ମାନଙ୍କୁ କହୁଛେ ଛାଡ଼ି ଛାଡ଼ିକି ଠିଆ ହେଉଛନ୍ତି, ତଥାପି ମାଲ ନେଉଛନ୍ତି ଛାଡ଼ି ଛାଡ଼ି ଠିଆ ହେଇକି ପରେ। ତାପରେ ଆଜି ହଠାତ୍ ମୁଡ୍ ଧଇଲେ ଯେ ଦୋକାନ 10 ମିନିଟ୍ ଭିତରେ ଖାଲି କର। ସାର୍, ସେଇଟା ଆମେ କ'ଣ କରିବା? ଲକ୍ଷ ଲକ୍ଷ ଟଙ୍କାର ମାଲ ଆଣୁଛେ, ନହେଲେ ଆମେ ସୁସାଇଡ୍ କରିବା, ନହେଲେ ଏଠି ରାସ୍ତାରେ ଶୋଇବା, ଆଉ କ'ଣ କରିବା? କୋଟି କୋଟି ଟଙ୍କାର ମାଲ ଆଣୁଛେ, ଛୁଆ ପିଲା ସବୁ ଆସିଯିବେ, ଆଉ କ'ଣ କରିବା? ପଚା ବେପାର ତ ଇଏ ତ ଫଳ କଞ୍ଚା।
ତେବେ ଫାଣ୍ଡି ଛକ ପାର୍ଶ୍ୱରେ ସହଦେବଖୁଣ୍ଟା ଥାନା ରହିଥିବା ବେଳେ ପୋଲିସ ଇଚ୍ଛା କଲେ ସହଜରେ ଗହଳି ନିୟନ୍ତ୍ରଣ କରିପାରନ୍ତା। ସେଥିପ୍ରତି ଦୃଷ୍ଟି ନ ଦେଇ ଏଠାରୁ ଫଳ ମାର୍କେଟ ସ୍ଥାନାନ୍ତର ଅତ୍ୟନ୍ତ ଅଯୁକ୍ତିକର ନିଷ୍ପତ୍ତି ବୋଲି କେତେକ ଦୋକାନୀ କହିଥିଲେ। ତେବେ ଦୀର୍ଘ ସମୟର ଟସଲ ମଧ୍ୟରେ ଫଳ ବଜାର ସିଲ୍ କାର୍ଯ୍ୟାନୁଷ୍ଠାନ ଅମୀମାଂସିତ ରହିଥିବା ଦେଖିବାକୁ ମିଳିଥିଲା।
ଯେତେବେଳେ ବ୍ୟବସାୟୀମାନେ ଦୋକାନ ଆରମ୍ଭ କରିଥିଲେ, 9ଟା 10ଟା ସମୟରେ ପୌର କର୍ମଚାରୀ କିଛି ଆସି ସେ ଅଳିଆ ଆବର୍ଜନାକୁ କେନ୍ଦ୍ର କରିକି ସବୁ ଦୋକାନୀମାନଙ୍କୁ ଖରାପ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରି ଉଠ ଏଠାରୁ, ପଳାଅ ଏଠୁ, ଏମିତି କହିକି ଧମକ ଚମକ ଦେବା ବିଭିନ୍ନ ଭାଷାରେ କରିବା ଦ୍ୱାରା ଲୋକ ଦୋକାନୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଯେ ତମେ ସବୁ ITI ଆଡ଼କୁ ପଳାଅ, ସେଠି ବସିବ। ଆରେ ଏ ବାବଦରେ ଜିଲ୍ଲା ପ୍ରଶାସନ ସହିତ ବା ପୌର ଅଧିକାରୀଙ୍କ ସହିତ ଆଲୋଚନା ହେଲା ପରେ ସେମାନେ ଉପଯୁକ୍ତ ଜାଗା ଦେଲା ପରେ କେଉଁ ହୁଏତ କିଛି ଦୋକାନୀମାନେ ଯାଇପାରନ୍ତି, ସେଟା ଗୋଟେ ଆଲୋଚନା ମାଧ୍ୟମରେ ହେବ। ତମେ ଆସି ଦାଦାଗିରି କରିବା ଏଟା ଠିକ୍ ନୁହେଁ। ଏହାକୁ ଆମେ ବ୍ୟବସାୟୀ ସଂଘ ତରଫରୁ ତୀବ୍ର ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏଭଳି ହୁଏ, ବ୍ୟବସାୟୀମାନେ ଆଜି ଯେଉଁ ଅବସ୍ଥା ଲକଡାଉନ ସମୟରେ ଖାଇବାକୁ ପାଉନାହାନ୍ତି, 2 ଦିନ ଧରି ଲକଡାଉନ ଥିଲା ଏବଂ ଫଳ ଆଣିକି ସେମାନେ ଗୋଦାମ କରିକି ମହଜୁଦ ରଖିଛନ୍ତି, ଅଥଚ ଫଳ ବିକ୍ରି କରିପାରୁନାହାନ୍ତି। ଇଆଡ଼େ ମ୍ୟୁନିସିପାଲିଟିର ଜୁଲୁମ, ଇଆଡ଼େ ହେଉଛି କରୋନାର ଯୋଉ ତାଡ଼ନା, ତା ଭିତରେ ଲୋକ ବ୍ୟବସାୟ କରି ପେଟ ପାଟଣା କରି ଚଳିବ ନା ଏ କରୋନା ପାଇଁ କରୋନା ଆଳରେ ସବୁ ଲୋକମାନେ ମରିଯିବେ? ବହୁତ ଇଏରୁ ଯୋଉ ଆବର୍ଜନା ବାହାରିବ, ଅଳିଆ ବାହାରିବ, ସେଟା ତ ମ୍ୟୁନିସିପାଲିଟିର ସଫା କରିବା ଦାୟିତ୍ୱ। ଆଉ ଏଇଟା କଣ କୋଉଠି ପକେଇବା ଆମେ ନେଇକି? ଗୋଟେ ଜାଗା ଗୋଟେ ଦିଅନ୍ତୁ ଯେ ଏଇ ଜାଗାରେ ଆପଣମାନେ ଆବର୍ଜନା ପକାନ୍ତୁ, ଆମେ ସେଠି ନେଇ ପକେଇବା। ଆପଣ ତ ଜାଗା ଦେବେନି, କିଛି ଦେବେନି, ଆଉ ଆପଣଙ୍କ ଆବର୍ଜନା ବାହାରିଲା। ଆପଣ ଯଦି ମ୍ୟୁନିସିପାଲିଟି ତରଫରୁ ଯଦି ଗୋଟେ ଆବର୍ଜନା ପକେଇବା ପାଇଁ ଗୋଟେ ଜାଗା ତିଆରି କରିବେ, ଆମେ ନିଶ୍ଚିତ ଭାବରେ ସେଇଠି ପକେଇବୁ।
ଘରେ ପଶି ସାନ ଭଉଣୀକୁ ନିସ୍ତୁକ ମାଡ଼ ମାରି ଆହତ ଅବସ୍ଥାରେ ପକାଇ ନାବାଳିକା ବଡ଼ ଭଉଣୀକୁ ଜୋର ଜବରଦସ୍ତ ଅପହରଣ କରିନେଇଥିବା ଅଭିଯୁକ୍ତମାନଙ୍କ ପ୍ରତି ସଦର ଥାନା ପୋଲିସର ସମ୍ବେଦନଶୀଳତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପୀଡ଼ିତା ପରିବାର ଲୋକେ। ଏହିଭଳି ସ୍ପର୍ଶକାତର ଘଟଣା ଘଟିଛି ସଦର ଥାନା ଅନ୍ତର୍ଗତ ଅମ୍ବୁଲକଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଏହି ଗ୍ରାମର ଉପେନ୍ଦ୍ର ସେନାପତି ଏବଂ ପତ୍ନୀ ଆରତୀ ସେନାପତି ଗତ ମେ ମାସ 14 ତାରିଖରେ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଇଥିବା ବେଳେ ଘରେ ସେମାନଙ୍କର ଦୁଇ ନାବାଳିକା କନ୍ୟା ରହିଥିଲେ। ଏହି ସମୟରେ ସେହି ଗ୍ରାମର ବେଣୁଧର ମହାଳିକ, ପତ୍ନୀ ମଞ୍ଜୁଲତା ମହାଳିକ, ପୁଅ ସୁଶାନ୍ତ ମହାଳିକ, ସଞ୍ଜିତ ମହାଳିକ ଏବଂ ସନ୍ତୋଷ ମହାଳିକ ଉପେନ୍ଦ୍ର ସେନାପତିଙ୍କ ଘରେ ପହଞ୍ଚି ତାଙ୍କର ବଡ଼ ଝିଅକୁ ନେଇଯିବାକୁ ଚେଷ୍ଟା କରିଥିଲେ। ଉଭୟ ଦୁଇ ଭଉଣୀ ଏହାର ପ୍ରତିବାଦ କରିଥିଲେ। ମାତ୍ର ଅପହରଣକାରୀମାନେ ବଡ଼ ଝିଅକୁ ଜବରଦସ୍ତ ଟେକି ନେବା ସହିତ ସାନ ଝିଅ ଉର୍ମିକୁ ନିସ୍ତୁକ ମାଡ଼ ମାରିଥିଲେ। ଏମିତିକି ସେମାନେ ଏକ ପଥରରେ ମାଡ଼ ମାରିବା ଯୋଗୁଁ ଉର୍ମିର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ପରିବାର ଲୋକେ ପଡ଼ୋଶୀଙ୍କ ସହଯୋଗରେ ଉର୍ମିକୁ ଡାକ୍ତରଖାନାକୁ ନେଇଥିଲେ। ଏବେ ସେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ ନାବାଳିକା କନ୍ୟାର ଅପହରଣକୁ ନେଇ ଉପେନ୍ଦ୍ର ସେନାପତିଙ୍କ ପରିବାର ପକ୍ଷରୁ ହଳଦୀପଦା ଫାଣ୍ଡି ତଥା ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ମାମଲା ରୁଜୁ କରିଥିଲେ ବି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କିମ୍ବା ଅପହୃତା କନ୍ୟାର ଉଦ୍ଧାର ପାଇଁ କିଛି ପଦକ୍ଷେପ ନେଉନଥିବା ମା ଆରତୀ ସେନାପତି କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏମିତିକି ଗତ ମେ ମାସ 6 ତାରିଖରେ ବୈଶିଙ୍ଗା କଲେଜକୁ ଯିବା ବାଟରେ ତାଙ୍କ ଝିଅକୁ ସୁଶାନ୍ତ ମହାଳିକ ଜବରଦସ୍ତି ଉଠାଇ ନେଇଥିଲା। ବୈଶିଙ୍ଗା ପୋଲିସର ତନାଘନା ପରେ ସୁଶାନ୍ତ ତାଙ୍କ ଝିଅକୁ ଛାଡ଼ି ଦେଇଥିଲା।
ପୁଣି ଥରେ ଘରେ ପଶି ଅପହରଣ କରିଥିବା ଅଭିଯୁକ୍ତମାନେ ଗାଁରେ ବୁଲୁଥିବା ବେଳେ ସେମାନେ ଫେରାର ଥିବା କହି ପୋଲିସ କାଳକ୍ଷେପଣ ନୀତି ଅବଲମ୍ବନ କରୁଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ମାନେ ଝିଅ ତ ଝିଅକୁ ନେଇକି ପୁଅ ପଳେଇଲା, ସେଟା ଆମର ଦୁଃଖ ନାହିଁ, କିନ୍ତୁ ସାନ ଝିଅକୁ ସିଏ ମାରିକି ରକ୍ତାକ୍ତ କରିଦେଇଗଲା। ଆମେ ଜାଣିଲୁ, ଯେତେବେଳେ ଜାଣିପାରିଲୁ ରକ୍ତାକ୍ତ କରିଦେଇ ଝିଅକୁ ଆଣିକି ଆଡମିସନ କଲୁ। ତାପରେ ବି ଏପର୍ଯ୍ୟନ୍ତ ସିଏ ଆରେଷ୍ଟ ହୋଇନାହିଁ। ଆମର ଏତିକି ଦୁଃଖ ଲାଗୁଛି ଯେ ମାନେ ଗାଁରେ ବୁଲିଲା ସତ୍ତ୍ୱେ ବି ସିଏ ଆରେଷ୍ଟ ହେଇପାରୁନାହିଁ। ତାର 17 ବର୍ଷ 2 ମାସ। ମୁଁ ନ୍ୟାୟ ଚାହୁଁଛି, ମାନେ ମୋ ଝିଅ ତ ଉଦ୍ଧାର ହବା ସେଟା ମାନେ ସୁନିଶ୍ଚିତ। ତାପରେ ଯେ ଆମ ପ୍ରତି ଯେ ବିପଦ ଅଛି, ସାନ ଝିଅ ପ୍ରତି ବିପଦ ଅଛି, ତା ସେଫ୍ଟି ପାଇଁ ଆମେ ଏଇସବୁ ମାନେ କାମ ନିହାତି।
ତେବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଙ୍ଗଳବାର ଦିନ ଡାକ୍ତରଖାନାକୁ ଆସି ଚିକିତ୍ସିତ ହେଉଥିବା ଉପେନ୍ଦ୍ରଙ୍କ ସାନ ଝିଅ ଉର୍ମିର ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ପୋଲିସର ସନ୍ଦେହପୂର୍ଣ୍ଣ କାର୍ଯ୍ୟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ବିଧାୟକ ଶ୍ରୀ ପରିଡ଼ା ଏସ୍ପିଙ୍କୁ ଭେଟିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ଝିଅକୁ ଉଦ୍ଧାର ନ କଲେ ସେମାନେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଉପେନ୍ଦ୍ରଙ୍କ ପରିବାର ଚେତାବନୀ ଦେଇଛନ୍ତି।
ଏବଂ ଡକ୍ଟରଙ୍କ ଏସିଡିଏମ୍ ସାଙ୍ଗରେ କଥା ହେଇଛି ଯେ ବେଟର ଟ୍ରିଟମେଣ୍ଟ କରିକି ତାକୁ ଯେତେ ଶୀଘ୍ର ସେ ରିଲିଫ୍ ପାଇକି ଘରକୁ ଯିବ ସେ ଛୁଆ। ଏ ବଡ଼ ଦୁଃଖଦାୟକ କଥା ଯେ ଏଭଳି ଏକ ଘଟଣା ଘଟିଛି। ଇଏ ଆଜିକାଲିର ଯେଉଁ ଯୁବପିଢ଼ି, ସେମାନେ ଦିଗଭ୍ରଷ୍ଟ ହେଉଛନ୍ତି, ୱାନ୍ ସାଇଡେଡ଼ ଯେଉଁ ଗୋଟେ ଲଭ୍ ହେଉଛି, ଏସବୁ କାରଣରୁ ଏଇଟା ହେଇଛି। ତ ଯାହା ହଉ, ଦୋଷ ଯିଏ କରିଛି ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, କାହିଁକି ଆଇନ ଆଖିରେ କେହି ଖସି ପାରିବେନି। ଯେହେତୁ ମାଇନର ଏଜ୍ର ଝିଅକୁ ସେ ନେଇଯାଇଛି ଟେକିକି, ଯାହା ମୁଁ ଖବର ପାଇଲି, ତା ମା ବାପାଠୁ ବୁଝିଲି, ସେ ଝିଅକୁ ତ ନିଶ୍ଚିତ ଭାବରେ ରେସ୍କ୍ୟୁ କରିକି ତାକୁ ଉଦ୍ଧାର କରାଯିବ ଏବଂ ଯେଉଁଭଳି ଭାବରେ ସେମାନେ ଭୁଲ କରିଛନ୍ତି, ସେ ଭୁଲର ଦଣ୍ଡ ସେମାନେ ନିଶ୍ଚିତ ପାଇବେ। ନିଶ୍ଚିତ ଭାବରେ ପୋଲିସ ତ ତା ତରଫରୁ ଯେଉଁ କେସ୍ ରେଜିଷ୍ଟ୍ରେସନ କରିଦେଇଛନ୍ତି ଏବଂ ଇନଭେଷ୍ଟିଗେସନ ଚାଲିଛି। ସେ କେଉଁଠି ନେଇକି ଯାଇଛି, କ'ଣ ହେଇଛି, ତାକୁ ଅନୁସନ୍ଧାନ ଚାଲିଛି। ଖୁବ୍ ଶୀଘ୍ର ତାକୁ ରେସ୍କ୍ୟୁ କରାଯିବ। ନା, ଗାଁରେ ତ ନାହିଁ, କାହିଁକିନା ପୋଲିସ ଯାଇକି ନିଜେ ଖୋଜିକି ଆସି ସାରିଲାନି, ଗାଁରେ ନାହିଁ। ପୋଲିସ ପୁରା ଆକ୍ଟିଭ ଅଛି। ମୁଁ ଏବେ କଥା ହେଇସାରିଲିଣି ଆଇଆଇସି ସହିତ। ଖୁବ୍ ଶୀଘ୍ର ସେମାନେ ତାକୁ ଟ୍ରେସ୍ ଆଉଟ୍ କରିବେ।